କି ତମେ ମୁଣ୍ଡରେ ଭାବୁଥିବ, ସାର୍, ପ୍ରାଇଭେଟ କଲେଜକୁ ଯିବି କି ଗଭର୍ଣ୍ଣମେଣ୍ଟ କଲେଜକୁ ଯିବି, ତ କରିକୁଲମରେ there will be no changes at all. ଯୋଉଟା ସବୁ ପିଲା ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବେ, ତମେ ବି ତାହା ହିଁ ପଢିବ। କିନ୍ତୁ ପ୍ରାଇଭେଟ କଲେଜରେ କ'ଣ ହବ? ଯୋଉଟା ଯାହାର କଲେଜ, ଯାହାର ଓନର, ସିଏ ଯାହା ଡିସାଇଡ୍ କରିବ, ତମେ ତାହା ପଢିବ। ପ୍ରାଇଭେଟ କଲେଜ ତମେ ଜାଣିଥିବ, ତାଙ୍କ କଲେଜ ସେମାନେ ବହୁତ କିଛି ତମକୁ ଏମିତି ଦେବେ, ମସ୍ତ ଇନଫ୍ରାଷ୍ଟ୍ରକ୍ଚର ତମମାନଙ୍କ ପାଇଁ ଥିବ। ସେଇ ହିସାବରେ ସେମାନେ ପଇସା ବି ତ ତମଠୁ ନେବେ। ଆଉ ମୁଁ କହିଦଉଛି ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ଯିବା ପାଇଁ କାହିଁକି ସମସ୍ତେ ଭାବୁ ଟିକେ ଆମର ଯୋଉ ଫି ଥାଏ, ଫି ଷ୍ଟ୍ରକ୍ଚର ବହୁତ କମ୍। ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ ପିଲାମାନେ। ତ ଷ୍ଟୁଡେଣ୍ଟସ୍, ଯେମିତିକି ମୁଁ ଥରେ ତମକୁ କହିଥିଲି କି କେଉଁ କଲେଜଟାକୁ ତମକୁ ସିଲେକ୍ଟ କରିବାକୁ ଭଲ ହବ, ସେଟା ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ। ତ ପିଲାମାନେ ଦେଖ, ପାଠ ପଢ଼ାଟା ତମ ଉପରେ। ତମେ ଯୋଉଠି ବି ପଢ଼, ଭଲ ପଢ଼ିବ ତ ତମେ ତମ ପୋଜିସନକୁ, ତମେ ଯାହା ଆମ୍ବିସନ କରିଛ, ସେଇ ପର୍ଯ୍ୟନ୍ତ ତମେ ପହଞ୍ଚିଯିବ, ରାଇଟ୍? ତ ଜିନିଷଟି ହେଲା କି ଏବେ ସିଲେକ୍ସନ ଯୋଉ ତମେ କରିବ କି ତମେ ମୁଣ୍ଡରେ ଭାବୁଥିବ, ସାର୍, ପ୍ରାଇଭେଟ ସ୍କୁଲକୁ ଯିବି କି ପ୍ରାଇଭେଟ କଲେଜକୁ ଯିବି କି ଗଭର୍ଣ୍ଣମେଣ୍ଟ କଲେଜକୁ ଯିବି, ତ ତା ପାଇଁ ଦେଖ, ତମର ପରସେଣ୍ଟେଜ, ତମେ କ'ଣ ମାର୍କ ସ୍କୋର କରିଛ, ତମର କେତେ ନଲେଜ ଅଛି, ସେଇଟା ଡିସାଇଡ୍ କରିବ, ରାଇଟ୍? ଫିର୍ ବି ମୁଁ ତମକୁ ବତେଇ ଦଉଛି କି ମାନେ କ'ଣ ଡିଫରେନ୍ସ ଅଛି। ସାର୍, ଏମିତି କ'ଣ ଡିଫରେନ୍ସ ଯେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବାକୁ ୟା ଗଭର୍ଣ୍ଣମେଣ୍ଟ କଲେଜ ଯିବାକୁ ଏତେ ହାଇ ଫାଇ ହେଉଛନ୍ତି ଆଉ ପ୍ରାଇଭେଟ କାହିଁକି ନାହିଁ? ଦେଖ, କିଛି ଏମିତି ଡିଫରେନ୍ସ ନାହିଁ। ବହୁତ ମାନେ ବହୁତ କମନଲି ମୁଁ ତମକୁ ବତେଇଦେବି। ଫାଷ୍ଟ ହେଲା ପିଲାମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲ ନହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ଯୋଉ ସ୍କୁଲକୁ ଯୋଉ ଫଣ୍ଡ ହୁଏ ୟା ସ୍କୁଲର ଯାହା ବି ଫଣ୍ଡିଂ ହୁଏ, ସେଟା ଟୋଟାଲି ଫ୍ରମ୍ ଗଭର୍ଣ୍ଣମେଣ୍ଟ ଥାଏ। ପୁରା ଗଭର୍ଣ୍ଣମେଣ୍ଟ ହିଁ ତାକୁ ନିଏ। ତମେ ଷ୍ଟେଟ୍ ଲେଭେଲ ହେଲେ ଷ୍ଟେଟ୍ ଲେଭେଲ, ଯେମିତି ତମେ ନେଇଯାଅ ଆମ ଷ୍ଟେଟ୍ରେ ଯୋଉ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଉ, ଗଭର୍ଣ୍ଣମେଣ୍ଟ କଲେଜ ଥାଉ, ତାକୁ ଆମ ଷ୍ଟେଟ୍ ହିଁ କରେ। ଯଦି ତମେ ଏବେ IIT ପାଇଁ ଯିବ, ସେଇଟା କ'ଣ MHRD ବୋଲିକି ଅଛି, ସେଇଟା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କରେ, ରାଇଟ୍? ତ ଆଉ ଏଇଟା ପ୍ରାଇଭେଟ ସ୍କୁଲରେ କ'ଣ? ପ୍ରାଇଭେଟ ସ୍କୁଲ ଯାହାର ସ୍କୁଲ, ଯାହାର କଲେଜ, ସେ ହିଁ ଫଣ୍ଡ କରୁଛି, ରାଇଟ୍? ମାନେ ସିଏ ତାର ସୋଲ୍ ଓନର, ସେ ଯାହା ଚାହିଁବ ତାହା ହବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏଇଟା ପୁରା ଭାରତରେ ଯାହା ହବାକୁ ଚାହିଁବ, ଯାହା ରୁଲ ରେଗୁଲେସନ ଆସିବ, ପୁରା ହୋଲ୍ ଇଣ୍ଡିଆରେ ଆସିବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଫିକ୍ସ କରୁଛି, ତ ପୁରା ଓଡ଼ିଶାରେ ସେ ଜିନିଷ ଫଲୋ ହବ, ରାଇଟ୍? ସେକେଣ୍ଡଲି ପିଲାମାନେ, ଏଇଠି ଯୋଉ କରିକୁଲମ୍ ଥିବ, ମାନେ ତମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ପାଠ ପଢ଼ା ଥିବ, ଯୋଉ କଣ୍ଟେଣ୍ଟ ଥିବ, କରିକୁଲମ୍ ଥିବ, ସେଇଟା ସବୁଆଡ଼େ ସେମ୍ ଥିବ। ଯେମିତିକି ମୁଁ କହିଲି, କାହିଁକି ଏଇଟା ଗଭର୍ଣ୍ଣମେଣ୍ଟ ସେଟ୍ କରୁଛି, ତ କରିକୁଲମରେ there will be no changes at all. ତ ସବୁ ଯୋଉଟା ସବୁ ପିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କଲେଜରେ ପଢ଼ିବେ, ତମେ ବି ତାହା ହିଁ ପଢ଼ିବ। କିନ୍ତୁ ପ୍ରାଇଭେଟ କଲେଜରେ କ'ଣ ହବ? ଯୋଉଟା ଯାହାର କଲେଜ, ଯାହାର ଓନର, ସିଏ ଯାହା ଡିସାଇଡ୍ କରିବ, ତମେ ତାହା ପଢ଼ିବ। ସେ ଯୋଉ ସବଜେକ୍ଟ ଚାହିଁବ, ସିଏ ଆଣିକି ପୁରେଇ ଦେବ, ତମମାନଙ୍କୁ ପଢ଼ିକି ପାସ୍ ହବାକୁ ପଡ଼ିବ। ଏମିତି ନାହିଁ କି ସେ ବହୁତ ଡିଫିକଲ୍ଟ ନାହିଁ। ସେ ବି ତ ଚାହିଁବ ତମେ ମାନେ ଭଲ ଭାବରେ ପାସ୍ ହେଇକିନା କିଛି ଆଗକୁ କର। ତ ସେମିତି ମାନେ ଇଏ ସବଜେକ୍ଟ ନଥିବ, ଭଲ ସବଜେକ୍ଟ ଥିବ ଯୋଉଟା ରିଲେଟେବଲ୍ ଥିବ। କିନ୍ତୁ ଏଇଟା ଚେଞ୍ଜ ହେଇପାରେ ମାନେ ତମର କଲେଜ ଟୁ କଲେଜ। ଯେକୌଣସି କଲେଜ ଯିବ, ସେଇଠି ଅଲଗା ସବଜେକ୍ଟ, ଆଉ ଗୋଟେ କଲେଜ ଯିବ, ସେଠି ଅଲଗା ସବଜେକ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଯୋଉ ଯାଉଛ ତମେ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ କଲେଜରେ ତମେ ନିଜକୁ ଏନରୋଲ କଲ, ନିଜେ ପାଇଲ, ସେଇଠି ପିଲାମାନେ ତମେ ସେମ୍ ଜିନିଷ ହିଁ ପଢିବ, ରାଇଟ୍? ଥାର୍ଡଲି ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜରେ ତମେ ଜାଣିବ କି ବହୁତ ଯଦି ଭାବ ଯିଏ ଏଣ୍ଟ୍ରାନ୍ସ ମାନେ ପାସ୍ କରୁଛନ୍ତି, ଯେତେ ଗୁଡ଼ିକ ସିଟ୍ ଅଛି ସେତିକି ପିଲା ପାଇବେ। ପ୍ରାଇଭେଟରେ ତମେ ଯଦି ଯେତିକି ସିଟ୍ ଅଛି ସେମ୍ ସେଇଠି ବି ସେମିତି ପାଇବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମ ପାସ୍ କରିବାକୁ ପଡ଼ିବ, କାହିଁକି without entrance exam there is no chance to get admission in government colleges. ତ ତା ପାଇଁ ତମକୁ ବହୁତ ମେହନତ କରିବାକୁ ପଡ଼ିବ, ନିଜକୁ ସବଜେକ୍ଟରେ ବହୁତ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକି ଏଣ୍ଟ୍ରାନ୍ସ ଏକ୍ଜାମ ପାସ୍ କଲେ ଗଭର୍ଣ୍ଣମେଣ୍ଟ କଲେଜ ଯିବ। ଆଉ ମୁଁ କହିଦେଉଛି ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ଯିବା ପାଇଁ କାହିଁକି ସମସ୍ତେ ଭାବୁ ଟିକେ ଆମର ଯୋଉ ଫି ଥାଏ, ଫି ଷ୍ଟ୍ରକ୍ଚର ବହୁତ କମ୍ ଥାଏ। ଫି ଷ୍ଟ୍ରକ୍ଚରଟା ବହୁତ କମ୍ ଥାଏ, ତ ବାପା ମାଆଙ୍କ ଉପରେ ବର୍ଡନ ଟିକେ କମ୍ ପଡ଼େ। ସେଥିପାଇଁ ଆମେ ଭାବୁ କି ଗଭର୍ଣ୍ଣମେଣ୍ଟ କଲେଜ ଯିବା ଆଉ ଟିକେ ବାପା ମାଆଙ୍କୁ ଏବେ ଟିକେ ଫ୍ରି କରିଦେବା ତାଙ୍କ ଲୋଡ଼ରୁ, ରାଇଟ୍? ଆଉ ରହିଲା ଯଦି ପ୍ରାଇଭେଟ କଲେଜରେ, ପ୍ରାଇଭେଟ କଲେଜ ତମେ ଜାଣିଥିବ, ତାଙ୍କ କଲେଜ ସେମାନେ ବହୁତ କିଛି ତମକୁ ଏମିତି ଦେବେ, ଇନଫ୍ରାଷ୍ଟ୍ରକ୍ଚର ବନେଇଦେବେ, କ'ଣ ବଡ଼ ବଡ଼ ମୂର୍ତ୍ତି ବନେଇଦେବେ, ଇଏ କରିଦେବେ, ବଡ଼ ବଡ଼ କ୍ଲାସ ରୁମ୍ ରଖିଦେବେ, ମସ୍ତ ଇନଫ୍ରାଷ୍ଟ୍ରକ୍ଚର ତମମାନଙ୍କ ପାଇଁ ଥିବ, ତମକୁ ପୁରା ଫିଲ୍ମ ଷ୍ଟାଇଲର ଜିନିଷ ପାଇଁ ଲାଗୁଥିବ। ସେଇ ହିସାବରେ ସେମାନେ ପଇସା ବି ତ ତମଠୁ ନେବେ, ରାଇଟ୍? ଏଇ ଜିନିଷ ଡିଫରେନ୍ସ ହେବ। ଆଉ ହଷ୍ଟେଲ କଥା ଲାଗିବ ତ ଗଭର୍ଣ୍ଣମେଣ୍ଟ କଲେଜର ହଷ୍ଟେଲ, ଯେମିତି ମୁଁ ଯେତେବେଳେ ଥିଲି IIT ଧନବାଦରେ, ତ ହଷ୍ଟେଲ ତ ମୋ ପାଇଁ ଫ୍ରି ଥିଲା, ରାଇଟ୍? ଖାଲି ଫୁଡ଼ିଂ ଥିଲା। ଫୁଡ଼ିଂର ବି ବର୍ଷକୁ କେତେ କମ୍ ପଇସା, ତମେ ଭାବିପାରିବନି କି ବର୍ଷକୁ ଏତେ କମ୍ ପଇସା। ତ ସେମିତି ଥାଏ ଫୁଡ଼ିଂ, ମାନେ ଖାଇବା ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ପାଇଁ କମ୍ ପଇସା, କିନ୍ତୁ ହଷ୍ଟେଲ ଫ୍ରି। କିନ୍ତୁ ପ୍ରାଇଭେଟର ହଷ୍ଟେଲ ଫ୍ରି ମିଳିବନି, ଯେହେତୁ ତମେ ବାଲ୍ଟି ବି କିଣିବ, ତା ପାଇଁ ବି ପଇସା ତମକୁ ପଡ଼ିବ, କହିଦେଉଛି ହେଲା। ତ ମାନେ ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି। ତ ପିଲାମାନେ, ହେମିତି କିଛି ନାହିଁ, ଏଇ ଜିନିଷଟା ମେନ୍ ଡିଫରେନ୍ସ। ଆଉ ରହିଲା ଆମେ କ'ଣ ପାଇଁ ପଢ଼ୁ? ଆମେ ପଢ଼ୁଛୁ, ଆମେ ଲାଇଫରେ ଆଗକୁ ବଢ଼ିବା, ଆମେ କାଲିକୁ ଜବ୍ ପାଇବା। ଯଦି ପ୍ଲେସମେଣ୍ଟ ବିଷୟରେ ବତେଇବି ନା, ତ ଗଭର୍ଣ୍ଣମେଣ୍ଟ କଲେଜେସରେ ମେଜରଲି ମୋଷ୍ଟଲି ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ଆସନ୍ତି, ଗଭର୍ଣ୍ଣମେଣ୍ଟ କମ୍ପାନିଜ ଆସିବେ, ସେ ତମକୁ ରିକ୍ରୁଟ୍ କରିକି ନେବେ। ବହୁତ ଗୁଡ଼ିଏ government company as well as private ବି ଆସିବେ। ଭଲ ଭଲ ପ୍ରାଇଭେଟ୍, ଭଲ ଭଲ ଗଭର୍ଣ୍ଣମେଣ୍ଟ ଆଣିବ ହିଁ ଆଣିବ। କାହିଁକି? ତାର ଯୋଉ IIT ଯୋଉ ଗୋଟେ ଟ୍ୟାଗ୍ ଲାଗିଗଲା ପରେ ତମ ଯୋଉ କଲେଜର ରେପୁଟେସନ୍ ଥାଏ, ତାକୁ କେବେ ବି ସେମାନେ ଗଭର୍ଣ୍ଣମେଣ୍ଟ ପକେଇବାକୁ ଚେଷ୍ଟା କରିବନି। ସେଥିପାଇଁ ସେ ଭଲ ଭଲ ହିଁ ତମ ପାଇଁ ଯେତେ ଅପରଚ୍ୟୁନିଟି ନେଇକି ଆସିବ। ଆଉ ତମ ପାଖରେ ସେ କାବିଲିୟତ ହବା ଦରକାର କି ତମେ ତାକୁ ପାଇଯାଉଛ, ରାଇଟ୍? ଆଉ ପ୍ରାଇଭେଟରେ ସାର୍ କ'ଣ କମ୍ପାନୀ ମିଳିବନି? କମ୍ପାନୀ ଆସିବ, ବହୁତ ଗୁଡ଼ିଏ କମ୍ପାନୀ ଆସିବ। ଯେତେ କମ୍ପାନୀ ଗଭର୍ଣ୍ଣମେଣ୍ଟ ଆସିବନି, ତାଠୁ ବହୁତ ଗୁଡ଼ିଏ କମ୍ପାନୀ ଆସିବ। କିନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟ କମ୍ପାନୀ ଆସିପାରିବନି, ଏଠି ଗଭର୍ଣ୍ଣମେଣ୍ଟ କମ୍ପାନୀ ଆସିବେନି। ବହୁତ ରେୟାରେଷ୍ଟ ଏମିତି ଥିବ ନା, ବହୁତ ରେୟାରେଷ୍ଟ, ବହୁତ ରେୟାରେଷ୍ଟ ଥିବେ ଯୋଉ top most government private colleges ଥାଏ ନା, ଟପ୍ ପ୍ରାଇଭେଟ କଲେଜ ଯୋଉଟାକି IITର ଟକ୍କରରେ ମେ ବି ସେଠି ମୁଁ କହିଲି ନା ବହୁତ ରେୟାରେଷ୍ଟ ଥାଏ, ସେଇଠି ଗଭର୍ଣ୍ଣମେଣ୍ଟ ଆସିଯାଏ। କିନ୍ତୁ ଆଙ୍କ ପାଖରେ ଏତେ କମ୍ପାନିଜ ଥିବେ, ମାନେ ବହୁତ ଗୁଡ଼ିଏ କମ୍ପାନୀ ତମମାନଙ୍କୁ ପୁରା ଏମିତି ବୁଫେ ଲଗେଇଦେବେ, ତମେ ସିଲେକ୍ଟ କର, ତମେ ଯାଅ, ତମେ ଇଣ୍ଟରଭ୍ୟୁ ଦିଅ, ତମେ ଏକ୍ଜାମ ଦିଅ, ଇଣ୍ଟରଭ୍ୟୁ ଦିଅ, ତମେ ନେଇକି ତମ ଜବ୍ ଯାଅ। ସେଥିଲାଗି ସେମାନେ ତମଠୁ ବହୁତ ଗୁଡ଼ିଏ ପଇସା ନିଅନ୍ତି ଯେତେବେଳେ ତମର ଏଇଠି ଆଡମିସନ ହେଇଯାଏ, ରାଇଟ୍? ଆଉ ଜିନିଷଟି ହେଲା ପିଲାମାନେ, ତମେ ଡିସାଇଡ୍ କର ତମକୁ କ'ଣ କରିବାର ଅଛି। ଆଉ ମୋ ମତରେ ପିଲାମାନେ, ଟ୍ରାଏ ସବୁବେଳେ କର କି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବାକୁ ଆଉ କମ୍ପିଟିଟିଭନେସ୍ରେ ଉତରିବାକୁ। କମ୍ପିଟିସନ ଯେତେବେଳେ ଓହ୍ଲେଇବ, ସେତେବେଳେ ଜାଣିବ ତମେ କୋଉଠି ଅଛ। ତାପରେ ତମେ ଆଉ ମେହନତ କରିବ ଆଉ ଟ୍ରାଏ କରିବ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜକୁ ଏନରୋଲ କରିବାକୁ। କାହିଁକି ଆମେ ତ ପାଠ ପଢ଼ିବା, ତ ବାପା ମାଙ୍କୁ ବି ଟିକେ ଫ୍ରି କରିଦେବା ନା ତାଙ୍କ ହେଡେକ୍ରୁ, ରାଇଟ୍? ତ ପିଲାମାନେ, ମୋତେ କମେଣ୍ଟସରେ ଜଣେଇବ କି ତମେ କ'ଣ ଭାବିଛ, ପ୍ରାଇଭେଟ କଲେଜ କି government college, right? Thank you.